ଲାଂଜିବେର୍ଣ୍ଣା ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣୀ। ରାଜଗାଙ୍ଗପୁର ଏବଂ କୁତ୍ରା ବ୍ଲକ ଅନ୍ତର୍ଗତ କୁକୁଡ଼ା ଏବଂ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଜମି ଅଧିଗ୍ରହଣ ସମ୍ପର୍କରେ ଏକ ଜନଶୁଣାଣୀ ବୈଠକ ଆଜି ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ର ଲାଞ୍ଜିବେର୍ଣ୍ଣା ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଅଲଣ୍ଡା ପଞ୍ଚାୟତରେ 164.82 ଏକର ତଥା କୁକୁଡ଼ା ପଞ୍ଚାୟତରେ 162.96 ଏକର ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣୀ ବୈଠକ ଆୟୋଜନ କରିବା ପାଇଁ ନିର୍ଦ୍ଦେଶପତ୍ର ଜାରି କରିଥିଲେ। ପୂର୍ବରୁ ଜମି ଅଧିଗ୍ରହଣର ପ୍ରଭାବ ଜାଣିବା ପାଇଁ Nabakrushna Choudhury Centre for Development Studies NCDS ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ SIA report ପ୍ରଭାବିତ ପରିବାର ବର୍ଗଙ୍କ ଅବଗତ ପାଇଁ କୁକୁଡ଼ା ଏବଂ ଅଲଣ୍ଡା ସରପଞ୍ଚଙ୍କୁ ଦିଆଯାଇଥିଲା। ଏହି ରିପୋର୍ଟ ଉପରେ ପ୍ରଭାବିତ ପରିବାର ବର୍ଗଙ୍କ ମତାମତ ଜାଣିବା ପାଇଁ ଆଜିର ଜନଶୁଣାଣୀ ବୈଠକ ଆୟୋଜନ ହୋଇଥିଲା। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ପୀୟୁଷ ଲାହର, ଅତିରିକ୍ତ ରକ୍ଷା ଅଧୀକ୍ଷକ ସୁରେନ୍ଦ୍ର ମାଝୀ, ସ୍ଥାନୀୟ SDPO ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର କୁତ୍ରା ଥାନା ଅଧିକାରୀ ତଥା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ, ଅଧିଗ୍ରହଣ ପ୍ରଭାବିତ ଜନସାଧାରଣ, କମ୍ପାନୀ ପ୍ରତିନିଧି ଏବଂ ରାଜଗାଙ୍ଗପୁର ଓ କୁତ୍ରା ଥାନା ଅଧିକାରୀ ଏହି ବୈଠକ ପାଇଁ ଉପସ୍ଥିତ ଥିଲେ।
ହେଲେ ଜମି ବିଷୟରେ ସବୁ ଅଧିକା, ହଁ, ଯାଉଛି।
ଅଧିକା ଯାଉଛି।
ସେଇଟା ଟିକେ ଆମର ଇଏରେ ରହିଯାଇଛି ଆଜ୍ଞା ସାର୍, ଆଉ ନହେଲେ ଆମର କିଛି ଇଏ ଅବଜେକ୍ସନ୍ ନାହିଁ। ଆଉ ଓସିଏଲ୍ ଆମ ସାଇଡ଼୍ରେ ସବୁ କାମ ଭଲ ମନ୍ଦ, ଲାଇଟ୍, ରୋଡ଼, ଯାହା କ୍ଲବ୍ ହେଲା, ଆଖି ଟେଷ୍ଟ, ଏସବୁ ମେଡ଼ିକାଲ ଫେଡ଼ିକାଲର ଟିକେ ଅସୁବିଧା ବି ଅଛି। ସେଇଟା ଟିକେ ସେଇଗୁଡ଼ା ବି ହେବା କଥା। ସେ ସାର୍ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କମ୍ପାନୀକୁ କି ଏଇଗୁଡ଼ା ଆମର ଯାହା ଅସୁବିଧା ଗୁଡ଼ା ହେଉଛି ସେ ବୁଝିବେ ଟିକେ ଆଉ।
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉଟା ବର୍ତ୍ତମାନ ଏକ୍ଜିଷ୍ଟିଂ ଯୋଉଟା ଅଛି,
ସାର୍।
ସେଇଟା ବହୁତ ଗୁଡ଼ିଏ ଜିନିଷ ଅଛି। ଯେମିତି ଆମର ଆପଣଙ୍କର ଯେତିକି ଜମିର ମୂଲ୍ୟ, ଧାର୍ଯ୍ୟ ମୂଲ୍ୟ ଅଛି, ତାର ଚାରିଗୁଣା ତ କମ୍ପେନସେସନ ପାଇବେ, ଲ୍ୟାଣ୍ଡ କମ୍ପେନସେସନ। ତା ବାହାରେ ଆପଣଙ୍କର ଷ୍ଟ୍ରକ୍ଚରର ଭ୍ୟାଲୁଏସନ ହେବ। ଷ୍ଟ୍ରକ୍ଚରର ଯାହା ଭ୍ୟାଲୁଏସନ ହେଲା, ତାକୁ ଗୋଟେ ହାୟର ରେଟ୍ରେ ଆମେ ସବୁବେଳେ ଦଉ, ଯେହେତୁ ତାଙ୍କର ଭିଟାମାଟି ଛାଡ଼ିକିରି ସେମାନେ ଯାଉଛନ୍ତି। ସେ ହାୟର ରେଟ୍ରେ ଯାହା ମୂଲ୍ୟ ବାହାରିଲା, ସପୋଜ ଗୋଟେ ଘରର 25 ଲକ୍ଷ ବାହାରିଲା, ତ ସେଥିରେ 100% ସୋଲାସିୟମ, ମାନେ ଆହୁରି 25 ଲକ୍ଷ ମିଶେଇକିରି ଟୋଟାଲ କଷ୍ଟିଂ ତାର ହୁଏ 50 ଲକ୍ଷ। ସେ ମାଟି ଘର ହଉ, କାନ୍ଥ ଘର ହଉ, ଯାହା ହଉ, ସେ ଅନୁସାରେ ଗୋଟେ ହାୟର ରେଟ୍ ସବୁକୁ ରଖାହେଇଛି। ତ ଯେତିକି ରେଟ୍ ହବ, ତାର ପୁଣି ଡବଲ ଦିଆଯାଏ ସୋଲାସିୟମ ସହିତ। ତାପରେ ଗୋଟେ ପରିବାରର ଯେତିକି 18 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ସେପାରେଟ ଫ୍ୟାମିଲି ବୋଲି ଧରାଯାଏ। ଆଉ ଗୋଟେ ଗୋଟେ ପରିବାର ଯାହା ସବୁ ଫେସିଲିଟି ଅଛି, ସେଇମାନେ ବି ସେ ଅନ୍ୟ ପରିବାର ହିସାବରେ ସବୁଗୁଡ଼ା ସେଗୁଡ଼ା ପାଇବେ। ଯେମିତି କମ୍ପାନୀ ତରଫରୁ ଯେତିକି ବିସ୍ଥାପିତ ଲୋକଙ୍କ ପାଇଁ ଗୋଟେ ରିହାବିଲିଟେସନ କଲୋନୀ ଗୋଟେ ତିଆରି କରାଯାଏ। ସେଇ କଲୋନୀରେ ସେଇ ପରିବାର ଯେତିକି ଜଣ 18 ବର୍ଷରୁ ଉର୍ଦ୍ଧ୍ୱ ରହିବେ, ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆଯିବ, ସେପାରେଟ ଘର ଦିଆଯିବ। ସେଇ କଲୋନୀରେ ସବୁ ପ୍ରକାର କମନ ଫେସିଲିଟିଜ, ମାନେ school, hospital, anganwadi centre, bank, ସବୁ ପ୍ରକାର ସୁବିଧା ସେଇ ଜାଗାରେ ରହିପାରିବ। ତେଣୁ ସେଠି ଟ୍ରେନିଂ ସେଣ୍ଟର ବି ରହିବ, କଲ୍ୟାଣ ମଣ୍ଡପ ବି ରହିବ। ମାନେ ଲୋକଙ୍କର ଗୋଟେ ଗାଁ ଯେମିତି ସେମାନେ ବସବାସ କରୁଥିଲେ ଏକା ସାଙ୍ଗେ, ସେଠି ମଧ୍ୟ ସେଇଭଳିଆ ମିଳିମିଶିକିରି ତାଙ୍କର ସେ ସମାଜ ପରମ୍ପରା ସବୁ ସେଇଠି ବଜାୟ ରଖିଲା ଭଳିଆ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ତା ବାହାରେ ତାଙ୍କର ଚାକିରି ବାବଦରେ ବହୁତ ଗୁଡ଼ିଏ ଜାଗାରେ ଚାକିରି ବାବଦରେ ଏବେ ଯେଉଁ ଆମେ ଦଉଛୁ ବିଭିନ୍ନ କମ୍ପାନୀରେ 17 ଲକ୍ଷ ଟଙ୍କା ମଧ୍ୟ ଦିଆଯାଏ ସେଇ 18 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଅଛନ୍ତି। ତା ବାହାରେ 3,000 ଟଙ୍କା ମାସକୁ ପେନସନ ମଧ୍ୟ ଦିଆଯିବ, ସେ ମଧ୍ୟ 30 ବର୍ଷ ପର୍ଯ୍ୟନ୍ତ, ଯୋଉଟା ପ୍ରତ୍ୟେକ 2 ବର୍ଷରେ 500 ଟଙ୍କା ଲେଖା ଇନକ୍ରିଜ୍ ହୁଏ। ତ ବହୁତ ଗୁଡ଼ିଏ ତା ବାହାରେ ବି ତାଙ୍କର ଲାଇଭଲିହୁଡର ଆହୁରି ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାର ସ୍କିଲ୍ ଅପଗ୍ରେଡେସନ ଟ୍ରେନିଂ ଗୁଡ଼ା କରାଯାଏ। SHG ମାନଙ୍କୁ, ସେଇ ଗାଁରେ ସେଇ କଲୋନୀର SHG ମାନଙ୍କୁ ତିଆରି କରିକିରି ବିଭିନ୍ନ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ହେଇକିରି କେମିତି ସବୁ ଇନକମ୍ କରିପାରିବେ, ସେଗୁଡ଼ା ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଏ। ତ ବହୁତ ଗୁଡ଼ିଏ ସୁବିଧା ରଖା ହେଇଛି। ତ ସେ ଜିନିଷ ଗୁଡ଼ାକୁ ସମସ୍ତେ ଜାଣିବା ଦରକାର। ଆଉ ସେଇ ଜିନିଷଟାକୁ ନ ଜାଣିଲେ ସମସ୍ତଙ୍କୁ ଲାଗୁଥିବ ଯେ ଆମେ ଖାଲି ଭିଟାମାଟିକୁ ଉଠେଇଦେବେ, ଖାଲି ଜମିର କ୍ଷତିପୂରଣ ଦେବେ। ସେମିତି ନୁହେଁ, ବହୁତ ଗୁଡ଼ିଏ ଜିନିଷ ଅଛି। ସେଇଗୁଡ଼ା ସବୁ ଏଇ ବହିରେ ସବୁ ଆମେ ଯେଉଁ ରିପୋର୍ଟରେ ପ୍ରଦର୍ଶନ କରାହେଇଛି, ତ ତାର ମତାମତ ଆମେ ଚାହୁଁଥିଲୁ। ଧନ୍ୟବାଦ, ଆପଣଙ୍କର ଯାହା ମତ ଦେଇଛନ୍ତି ତାକୁ।
ସ୍ଥାନୀୟ ବିଧାୟକ ଡକ୍ଟର ରାଜନ ଏକା ଅଲଣ୍ଡା ଜନଶୁଣାଣୀରେ ସକ୍ରିୟ ଭାଗ ନେଇଥିଲେ। କିଛି ଲୋକ ଜମି ଅଧିଗ୍ରହଣକୁ ସମର୍ଥନ କରିଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରି ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ଦାବି ରଖିଥିଲେ। ଏଠାରେ ନିଜ ମତ ରଖିନପାରିଥିବା ଲୋକଙ୍କୁ ଲିଖିତ ଭାବରେ ମତାମତ ଜଣାଇବା ପାଇଁ ଉପଜିଲ୍ଲାପାଳ କହିଥିଲେ।
ରାଜଗାଙ୍ଗପୁରରୁ ବଲଦେବ ଲାରଙ୍ଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।